ନମସ୍କାର, ମୁଁ ଏସ୍ ଚଞ୍ଚଳା ପଟ୍ଟନାୟକ। ଜଗି ଭାଇଙ୍କ ଇଜି କୋର୍ସ ଫିମେଲରେ ମୁଁ ଜଏନ୍ କରିଥିଲି। ମୁଁ ମୋର ଛୁଆକୁ କିପରି ଆଗକୁ ମୁଁ ପାଠ ପଢ଼ାଇ ପାରିବି ଭଲ ଭାବରେ ଇଜିରେ, ସେଥିପାଇଁ ବୋଲିକି କାଳେ କିଛି ଟିପ୍ସ ମିଳିବ ବୋଲି ମୁଁ ଜଏନ୍ କରିଥିଲି। କିନ୍ତୁ ମୋ ଲାଇଫ୍ର ବହୁତ କିଛି ଟିପ୍ସ ମୋତେ ମିଳିଛି ଏ କୋର୍ସ କରିବା ଦ୍ୱାରା। ଏ କୋର୍ସ କରିବାରୁ ମୋର ଯେଉଁ କନଫିଡେନ୍ସ ଲେଭେଲ୍ ବି ବଢ଼ିଛି ବହୁତ। ଆଉ ଏଣ୍ଟରଟେନମେଣ୍ଟ ଟେବୁଲ୍ ମୁଁ ଶିଖିଛି, ବ୍ରେନ୍ ଇମ୍ପ୍ରୁଭ୍ ଟ୍ରେନ୍ ବି କରିଛି, ମନ୍ତ୍ରା ବି କରିଛି, ଏକ୍ସରସାଇଜ୍ ବି କରିଛି, କନଫିଡେନ୍ସ ଲେଭେଲ୍ ବି ମୋର ବଢ଼େଇଛି। ଆଉ ଜନି ଜନି ମେଥଡ଼, ଗୁଣନ, ହରଣ, ମିଶାଣ, ଆପଣ ଯେଉଁଥିରେ ଯାହା ବି ଫିମେଲକୁ, ଫିମେଲମାନଙ୍କର ବୋଲେ ଖାଲି ଫିମେଲମାନଙ୍କର ଟପିକ୍ ନୁହେଁ, ପାଠ ବିଷୟରେ ବି ବହୁତ କିଛି ମୁଁ ଶିଖିଛି, ଯାହାକି ଆମେ ସ୍କୁଲ ଲାଇଫ୍ରେ କି କଲେଜ ଲାଇଫ୍ରେ ଆମେ ପଢ଼ିନଥିଲେ। ଆଉ ମ୍ୟାଜିକ୍ ୱିଥ୍ ନମ୍ବର ବି, ହ୍ୟାଣ୍ଡ ରାଇଟିଂ କେମିତି ଡେଭଲପ୍ କରାହେବ, ହ୍ୟାଣ୍ଡ ରାଇଟିଂ କେମିତି ସୁନ୍ଦର କରାହେବ, ସେ ବିଷୟରେ ବି ଆମେ ଶିଖିଛୁ। How to read books, book ମାନେ ବି କେମିତି ପଢ଼ିପାରିବେ ଆପଣ, ଇଜିଲି ମନେ ରଖିପାରିବେ, ସେ ବିଷୟରେ ବି ଆମେ ଶିଖିଛୁ। ଆଉ ସବୁଠୁ ମୋତେ ବହୁତ ଭଲ ଲାଗିଥିଲା ଆଶୀର୍ବାଦ ମେଡ଼ିଟେସନ୍ଟା। ଲୋକକୁ ଆଶୀର୍ବାଦ ବି କିପରି ଭାବରେ ଆପଣ ଦେବେ, ସେ ବିଷୟରେ ବି ଆମେ ମେଡ଼ିଟେସନ୍ କରିଛୁ। ମୁଁ ତ ମୋ ଲାଇଫ୍ର ବହୁତ କିଛି ଚେଞ୍ଜିଂ ଆଣିପାରିଛି। ଆଉ ଯାହା ମାନେ ଶାନ୍ତ, ମାନେ ମାଇଣ୍ଡକୁ ଏତେ ଶାନ୍ତ କରିଦିଏ ଏ କୋର୍ସ କରିବା ଦ୍ୱାରା, ମୁଁ ଭାବିନଥିଲି କେବେ। 2 ମାସର କୋର୍ସରେ ଆମେ ବହୁତ କିଛି ଶିଖିବାକୁ ପାଇଛୁ। Thank you, Jogi sir, thank you so much.